ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧିବଦ୍ଧ ଭାବେ ଜନ୍ମ ନେଲା ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଶାଳ ସମାବେଶ କରି ରଣହୁଙ୍କାର ଦେଲେ ମହମ୍ମଦ ମୁକିମ। ମଞ୍ଚ ଉପରେ ବାପାଙ୍କ ସହ ଯୋଗଦେଲେ ଝିଅ ସୋଫିଆ। ପୌର ଏବଂ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଘୋଷଣା। ବିହାରର ନୂଆ ସମ୍ରାଟଙ୍କ ହାତରେ 29 ବିଭାଗ। ଗୃହ ସମେତ 29 ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ହାତରେ ରଖିଲେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଦୁଇ ଡେପୁଟିଙ୍କୁ ବି ଦେଲେ ଗୁରୁଦାୟିତ୍ୱ। ଉପମୁଖ୍ୟମନ୍ତ୍ରୀ ବିଜୟ ଚୌଧୁରୀଙ୍କୁ 10, ବିଜେନ୍ଦ୍ର ଯାଦବଙ୍କୁ 8ଟି ବିଭାଗର ଦାୟିତ୍ୱ। ତାତିରେ ଜଳୁଛି ସାରା ଓଡ଼ିଶା। 42 ଡିଗ୍ରୀ ତାପମାତ୍ରା ସହ ଟିଟଲାଗଡ଼ ରାଜ୍ୟର ତତଲାଗଡ଼। 40 ଡିଗ୍ରୀ ଉପରେ ରାଜ୍ୟର 9 ସହର। 21 ତାରିଖ ଯାଏଁ ଗରମରୁ ନାହିଁ ନିସ୍ତାର, ସତର୍କ କଲା ପାଣିପାଗ ବିଭାଗ। ବାହାରିଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପାସ୍ ହାର 93.70%। ପୁଣି ବାଜି ମାରିଲେ ଛାତ୍ରୀ। ପରୀକ୍ଷା ଦେଇଥିଲେ ପ୍ରାୟ 26 ଲକ୍ଷ ଛାତ୍ରଛାତ୍ରୀ। ଡିଜି ଲକର ଏବଂ ଉମଙ୍ଗ ଆପ୍ରେ ଉପଲବ୍ଧ ହେଉଛି ମାର୍କସିଟ୍। ଭୁବନେଶ୍ୱର ରିଜିୟନରେ 94.67% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ଓଡ଼ିଶାର ସିମ୍ର ଓଟିପିକୁ ପାକିସ୍ତାନକୁ ବିକ୍ରି ଅଭିଯୋଗ ଘଟଣା। 7 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଭୁବନେଶ୍ୱର କୋର୍ଟ। ଓଡ଼ିଶାର 5 ଜଣଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ପାକିସ୍ତାନୀ ଏଜେଣ୍ଟ ଦାନିଶ ଅଲି ଓ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ସହ ଥିଲା ଅଭିଯୁକ୍ତଙ୍କ ସମ୍ପର୍କ। ସୁବର୍ଣ୍ଣପୁରରୁ ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍। କଳା ସ୍କର୍ପିଓ ଏବଂ ଦୁଇଟି ମୋବାଇଲ ସହିତ 2 ଜଣଙ୍କୁ ଗିରଫ କଲା ପୁଲିସ। ମିଳିଲା 8,47,000 ଟଙ୍କାର ନକଲି ନୋଟ୍। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି ସୋନପୁର ପୋଲିସ। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ବିହାରରେ ନୂଆ ସରକାର ଗଠନ ସହ ସରିଲା ଶପଥ ଉତ୍ସବ। ଏହା ସହିତ ବିଭାଗ ବଣ୍ଟନ ବି ହୋଇଛି। ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ସର୍ବାଧିକ 29 ବିଭାଗ ନିଜ ହାତରେ ରଖିଛନ୍ତି। ଏହା ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି। ଗୃହ, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ସହରୀ ବିକାଶ, ଆଇନ, ପର୍ଯ୍ୟଟନ ଭଳି ଏକାଧିକ ବିଭାଗ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଖୋର୍ଦ୍ଧା ତହସିଲ ବରସାହି ପଞ୍ଚାୟତ ସରକାରୀ ଜମିରୁ ଜବରଦଖଲ ମୁକ୍ତ କରିଛି ଜିଲ୍ଲା ପ୍ରଶାସନ। ଦୀର୍ଘ ଦିନ ହେବ ବରସାହି ପଞ୍ଚାୟତରେ ଥିବା ସରକାରୀ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରିଥିଲେ। ଜମିକୁ ରାସ୍ତା ବନ୍ଦ କରିବା ସହିତ ଜବରଦଖଲ କରି ଗାଁ ଲୋକଙ୍କୁ ସମସ୍ୟାରେ ପକାଇଥିଲେ। ଏହାକୁ ନେଇ ଗ୍ରାମବାସୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ପଦକ୍ଷେପ ନେଇଥିଲା। ଜମି ଜବରଦଖଲ ହଟାଯାଇଛି। ଏହା ସହିତ ଜମିରେ ଥିବା ଗଛଗୁଡ଼ିକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ପରେ ଉଚ୍ଛେଦ କାମ କରାଯାଇଥିଲା। ଗଜପତି ମୋହନାରେ ସ୍କୁଲ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଅଘଟଣ। ଆର୍ ଉଦୟଗିରି ଥାନା ରୁବୁଡିସିଂ ପ୍ରାଥମିକ ସ୍କୁଲର ପାଚେରୀ ଭୁଶୁଡ଼ି ପଡ଼ିବାରୁ 2 ଜଣ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଖେଳୁଥିବା ବେଳେ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ ଜଣେ ଚତୁର୍ଥ ଏବଂ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହିତ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଓଡ଼ିଶାର ସିମ୍ର ଓଟିପିକୁ ପାକିସ୍ତାନକୁ ବିକ୍ରି ଅଭିଯୋଗରେ 7 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଭୁବନେଶ୍ୱର କୋର୍ଟ। ଓଡ଼ିଶାର 5 ଜଣଙ୍କ ସମେତ 7 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଥିଲା। ପାକିସ୍ତାନକୁ ଓଟିପି ସେୟାର କରିଥିବା ଅଭିଯୋଗରେ ଆଜି ଭୁବନେଶ୍ୱର କୋର୍ଟ 7 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ସମସ୍ତଙ୍କୁ 3 ବର୍ଷ କାରାଦଣ୍ଡାଦେଶ ସହିତ ଜଣଙ୍କ ପିଛା 32,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଯାଜପୁରର ପ୍ରୀତମ କର ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଓ ପ୍ରଦ୍ୟୁମ୍ନ ସାହୁ, ଏହା ସହିତ ପୁନେର ଅଭିଜିତ ସଞ୍ଜୟ ଜାମ୍ବୁର ଏବଂ ଆସାମ ଗୁଆହାଟୀର ମହମ୍ମଦ ଇକବାଲ ହୁସେନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଇକବାଲ ଓ ଅଭିଜିତ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ସିଧାସଳଖ ସମ୍ପର୍କରେ ରହୁଥିଲେ। ପାକିସ୍ତାନୀ ଏଜେଣ୍ଟ ଦାନିଶ ଅଲି ଓ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ସହ ଇକବାଲ ଓ ଅଭିଜିତର ସମ୍ପର୍କ ଥିଲା। ଏମିତି ଏକାଧିକ ଘଟଣାରେ ପାକିସ୍ତାନ ଲିଙ୍କ ବି ସାମ୍ନାକୁ ଆସିଥିଲା। ଏହି ଘଟଣାଗୁଡ଼ିକରେ ଇଣ୍ଟରପୋଲର ସହାୟତା ନେଇଥିଲା କ୍ରାଇମବ୍ରାଞ୍ଚ। ମାତ୍ର ପାକିସ୍ତାନ ପକ୍ଷରୁ କିଛି ବି ତଥ୍ୟ ପ୍ରଦାନ କରାଯାଇନଥିଲା। ଗାଁରୁ ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଓ ଗୁଡ଼ ପୋଚ ଜବତ। ଘଟଣାରେ 3 ଅଭିଯୁକ୍ତ ଗିରଫ। ସୋର ଥାନା ନୂଆଗାଁ, ବନ୍ଧସାହି, ଗୋପୀନାଥପୁର ଏବଂ ପୁରୁଷୋତ୍ତମପୁର ଗାଁରେ ଅବକାରୀ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଗାଁଗୁଡ଼ିକରୁ 345 ଲିଟର ଦେଶୀ ରନ୍ଧା ମଦ ଓ 3200 ଲିଟର ଗୁଡ଼ ପୋଚ ଆଦି ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2,40,000 ହେବ।
କାମାକ୍ଷାନଗର ବ୍ଲକ ବଡ଼ସୁଆଳ ପଞ୍ଚାୟତ କନ୍ଧପୋଲ ଗାଁରେ ଅଗ୍ନିକାଣ୍ଡ। ଗାଁର 3 ଜଣଙ୍କ ଘର ନିଆଁରେ ଜଳିଯାଇଛି। କାରଣ ଜଣାପଡ଼ିନଥିବା ବେଳେ ଘରର ସମସ୍ତ ଆସବାବପତ୍ର, ଧନ ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରକାରୀ ସହାୟତା ପାଇବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଉଛନ୍ତି ସରକାର। ଏଥିପାଇଁ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ଯୋଜନା କରାଯାଉଛି। ସ୍ଲଟ୍ ବୁକିଂ କରି ଶ୍ରଦ୍ଧାଳୁମାନେ କିଭଳି ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏଭଳି ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟିରେ ନେଇ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ନିଷ୍ପତ୍ତି ହେବ। ନାଟ ମଣ୍ଡପକୁ ମଧ୍ୟ ଖୁବ୍ ଶୀଘ୍ର ଏୟାର କଣ୍ଡିସନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ଧାଡ଼ି ଦର୍ଶନକୁ ନେଇ ପ୍ରସ୍ତୁତ ର୍ୟାମ୍ପକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ମନ୍ଦିରରେ ଏକ ସମୟରେ 4,500ରୁ 5,000 ଶ୍ରଦ୍ଧାଳୁ ଏକା ସମୟରେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ହେଉଛି। ସମସ୍ତ ଜିନିଷକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ କରାଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି। ଜଳୁଛି ଓଡ଼ିଶା। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା ସହିତ ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ 16ରୁ 20 ଯାଏଁ ତାତିରୁ ତ୍ରାହି ନାହିଁ। 5 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। 42 ଡିଗ୍ରୀ ସହିତ ଟିଟଲାଗଡ଼ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ଷା ସତ୍ତ୍ୱେ ରାଜ୍ୟର ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ବିଶେଷ କରି ଏପ୍ରିଲ 17 ତାରିଖରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ସାଂଘାତିକ ହେବ। ଏପ୍ରିଲ 17ରେ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୋନପୁରରେ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି ହୋଇଛି। ଏପ୍ରିଲ 18 ଏବଂ 19 2 ଦିନ ତାତି ଆହୁରି ବଢ଼ିବ। ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ପ୍ରଚଣ୍ଡ ଖରା ହେବା ଆଶଙ୍କା ଅଛି। ସେପରି 20 ଏବଂ 21 ତାରିଖରେ ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ଭିତରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଖୋର୍ଦ୍ଧା ସମେତ 10ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଅଛି। ଏ ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ସହ ବଜ୍ରପାତ ହୋଇପାରେ। ଏଥିପାଇଁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଉପକୂଳ ଓଡ଼ିଶାର କଟକ, ପୁରୀ, ଗଞ୍ଜାମ ପରି ଜିଲ୍ଲାଗୁଡ଼ିକରେ ପ୍ରବଳ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଜାରି ରହିବ। ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ରାଜ୍ୟର ସମସ୍ତ ସହରରେ ଏହି ନୀତି କାର୍ଯ୍ୟକାରୀ ହେବ। ସହରଗୁଡ଼ିକରେ ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ଏହି ନିୟମ ଲାଗୁ ହେବ। 2017-18 ମସିହାରେ ରାଜ୍ୟରେ 91.3 ଲକ୍ଷ ଯାନବାହନ ଥିଲା। 2023-24ରେ ଏହି ସଂଖ୍ୟା ବୃଦ୍ଧି ପାଇ 1.5 କୋଟିରୁ ଅଧିକ ହେଲାଣି। ଫଳରେ ଯାତାୟାତ ଏବଂ ପାର୍କିଂରେ ଘୋର ଅସୁବିଧା ସୃଷ୍ଟି ହେଉଛି। ବିଭିନ୍ନ ସହରରେ ପାର୍କିଂ ପଲିସି ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ବି ଲାଗୁ ହେବ। Mobile app, real time slot ସୂଚନା, ଡିଜିଟାଲ ପେମେଣ୍ଟ ଏବଂ ଅଟୋମେଟେଡ୍ ସିଷ୍ଟମ ଲାଗୁ ହେବ। ସୁବର୍ଣ୍ଣପୁରରୁ ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍। କଳା ସ୍କର୍ପିଓ, ଦୁଇଟି ମୋବାଇଲ ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସୋନପୁର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ କଳା ରଙ୍ଗର ସ୍କର୍ପିଓରେ ଯୁବକମାନେ ଟଙ୍କା କାରବାର କରୁଥିବାର ସନ୍ଦେହ କରି ଅଟକାଇଥିଲେ। ଗାଡ଼ିକୁ ଯାଞ୍ଚ କରିବା ସମୟରେ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରେ 500 ଟଙ୍କିଆ ନୋଟ୍ ଥିବା ଜାଣିବାକୁ ପାଇଥିଲେ। ଟଙ୍କା ଯାଞ୍ଚ କରିବା ସମୟରେ ତାହା ନକଲି ବୋଲି ଜାଣି ବ୍ୟାଗ୍କୁ ପୋଲିସ ଜବତ କରିଥିଲା। ବ୍ୟାଗ୍ରୁ ମୋଟ 8,47,500 ଟଙ୍କାର ନୋଟ୍ ମିଳିଛି। ଏନେଇ ସୋନପୁର ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ଏସ୍ପି ସୂଚନା ଦେଇଛନ୍ତି। ସ୍କୁଲରେ ତାଲା ମାରି ଧାରଣାରେ ପିଲା। 3 ଦିନ ହେଲା ଏମିତି ଚାଲିଛି ପ୍ରତିବାଦ। ନିଜ ପ୍ରିୟ ଶିକ୍ଷକଙ୍କ ଅଚାନକ ବଦଳି ପ୍ରତିବାଦରେ ଦୀର୍ଘ 3 ଦିନ ହେଲାଣି ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ପୁରୀ ସତ୍ୟବାଦୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ନିଜ ଜିଦ୍ରେ ମାନେ ଅଡ଼ି ବସିଛନ୍ତି। ଏପଟେ ବିଦ୍ୟାଳୟରେ 108 ଛାତ୍ରଛାତ୍ରୀଙ୍କୁ ମାତ୍ର 2 ଜଣ ଶିକ୍ଷକ ପଢ଼ାଉଛନ୍ତି। ଫଳରେ ପାଠପଢ଼ା ବ୍ୟାଘାତ ହେବା ସହିତ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ମୁହାଁ। ଦୀର୍ଘ 3 ଦିନ ହେଲାଣି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ରାସ୍ତା ମଝିରେ ପାଠ ପଢୁଛନ୍ତି। ମଧ୍ୟାହ୍ନ ଭୋଜନ ଗ୍ରହଣ କରୁନାହାନ୍ତି। ସେପଟେ ନୂଆ ଗୁରୁମାଙ୍କୁ ଗ୍ରହଣ କରୁନାହାନ୍ତି ପିଲା। ଫଳରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ଝୁଲାଇ ଜିଦ୍ରେ ଅଟଳ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସୁନା ସଫା କରିବା ଆଳରେ 8 ଗ୍ରାମର ଚେନ୍ ଲୁଟି ନେଇ ଫେରାର ହେଲେ ଦୁର୍ବୃତ୍ତ। କେନ୍ଦୁଝର ଚମ୍ପୁଆ ଥାନା କରଞ୍ଜିଆ ବରହମପୁର ଗାଁରେ ହୋଇଛି ଏପରି ଲୁଟ୍। ସରୋଜ କୁମାର ଚୌଧୁରୀଙ୍କ ସ୍ତ୍ରୀ ସଞ୍ଜୁଲତା ଚୌଧୁରୀଙ୍କଠାରୁ ସୁନା ସଫା ଆଳରେ ଲୁଟେରା ଲୁଟ୍ କରିଛନ୍ତି।
ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ରେ ଆସି ଏଭଳି ଘଟଣା ଭିଆଇଛନ୍ତି। ସୂଚନା ପାଇ ଚମ୍ପୁଆ ପୋଲିସ ଛାନଭିନ୍ ଜାରି ରଖିଛି। ଜମୁଛି ଯାଜପୁର ଜିଲ୍ଲାର ଐତିହାସିକ ବୌଦ୍ଧ ପୀଠ ରତ୍ନଗିରିର ଚାଙ୍ଗଡ଼ା ଯାତ୍ରା। ପଣା ସଂକ୍ରାନ୍ତିରେ ଏହି ରତ୍ନଗିରି ପାହାଡ଼ ଉପରେ ପାଳିତ ହୁଏ ଚାଙ୍ଗଡ଼ା ଯାତ୍ରା। ପାହାଡ଼ ଉପରେ ମହାକାଳଙ୍କ ମନ୍ଦିରରେ ବାର୍ଷିକ ଉତ୍ସବରେ ଏହି ଚାଙ୍ଗଡ଼ା ଯାତ୍ରାରେ ସାମିଲ ହୁଅନ୍ତି ଶତାଧିକ ଲୋକ। ପାଖେଇ ଆସିଲାଣି ରଥଯାତ୍ରା, ଆରମ୍ଭ ହେଲାଣି ପ୍ରସ୍ତୁତି। ଚଳିତ ଥର ରଥଯାତ୍ରା ସୁରୁଖୁରୁରେ ସମ୍ପାଦନା ପାଇଁ ପୁରୀ ଦୈତାପତି ନିଯୋଗର ଅଭିଯାନ ଆରମ୍ଭ। କାକଟପୁର ମା ମଙ୍ଗଳାଙ୍କ ପୀଠକୁ ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରି ଗୁହାରିଆ ପଡ଼ିଲେ ଦୈତାପତି। ଏ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ଜିଲ୍ଲାପାଳ, ପୁରୀ ରାଜ୍ୟସଭା ସାଂସଦ, କାକଟପୁର ବିଧାୟକ ଏବଂ ଅନେକ ପଦାଧିକାରୀ ସାମିଲ ହୋଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।